ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟେ ନୂଆ ରେସିପି ନେଇକି ଆପଣଙ୍କ ସାମ୍ନାରେ, ଯେଉଁଟାକି ହେଉଛି ତନ୍ଦୁରୀ ଏଗ୍ ମସଲା। ହଁ, ତନ୍ଦୁରୀ ଏଗ୍ ମସଲା। ତନ୍ଦୁରୀ ଏଗ୍ ମସଲା କିପରି ହେଉଛି, ତା ପାଇଁ କ'ଣ କ'ଣ ଦରକାର, ହେଇସାରିଲା ପରେ ଇଏ କ'ଣ କହୁଛନ୍ତି?
ଏଗ ତନ୍ଦୁରୀ ମସଲା ମନ ହୁଏ ମୋର ଉଲାଲା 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 ଉଲାଲା।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୋତେ ଜଣେଇବେ ଯେ ଆପଣଙ୍କୁ ଏ ରେସିପିଟି କିପରି ଲାଗିଲା। ତ ଏମିତି ହିଁ କିଛି ନୂଆ କିଛି ପୁରୁଣା ରେସିପି ଆପଣଙ୍କ ସାମ୍ନାକୁ ସବୁବେଳେ ଆସିବା ପାଇଁ ଚେଷ୍ଟା କରୁଛି। ତ ଚାଲନ୍ତୁ ଦେଖିବା ତନ୍ଦୁରୀ ଏଗ୍ ମସଲା ପାଇଁ କ'ଣ କ'ଣ ଦରକାର ଆଉ କିପରି ହେଉଛି। ଚାଲନ୍ତୁ। ଏଗ୍ ତନ୍ଦୁରୀ ମସଲା ପାଇଁ ଆମକୁ କ'ଣ କ'ଣ ଦରକାର ପ୍ରଥମେ ଦେଖିବା। ଆମକୁ ପ୍ରଥମେ ଦରକାର ଅଣ୍ଡା, ଇଏ ହେଉଛି ଆମର ଗରମ ମସଲା, ଇଏ ହେଉଛି ଜିରା ଗୁଣ୍ଡ, ଇଏ ହେଉଛି ଲଙ୍କା ଗୁଣ୍ଡ, ଇଏ ହେଉଛି ବେସନ, ଇଏ ହେଉଛି କାଶ୍ମୀରୀ ଲାଲ ମିର୍ଚ, ଆଉ ଇଏ ହେଉଛି କସ୍ତୁରୀ ମେଥି। ଆଉ ତା ପାଇଁ ଦରକାର ଇଏ ହେଉଛି ଆମର ସୋରିଷ ତେଲ, ତାପରେ ହେଉଛି କିଛି ଦହି। ଆମେ ପ୍ରଥମେ ପକାଇବା ସୋରିଷ ତେଲ। ତାପରେ ପକାଇବା ଲୁଣ, ତାପରେ ଆମର ଏଇଟା ହେଉଛି ଗରମ ମସଲା, ତାପରେ ହେଉଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ବେସନ, ଇଏ ହେଉଛି କାଶ୍ମୀରୀ ଲାଲ ମିର୍ଚ, ତାପରେ ହେଉଛି ଦହି ପକାଇବା, ତାପରେ ହେଉଛି ଏଇ କସ୍ତୁରୀ ମେଥିକୁ ଟିକେ ଏଇଭଳି ଭାବରେ କରିକି ଆ ଦେହରେ ପକାଇଦେବା। ତାକୁ ଏବେ ଗୋଳେଇବା, ତାକୁ ଭଲ ଭାବରେ ଗୋଳେଇବା। ତାପରେ ଆମେ ରଖିଥିବା ଅଣ୍ଡାଟାକୁ ମଧ୍ୟ ପକାଇଦେବା। ଏ ଅଣ୍ଡାକୁ ଏ ମସଲା ଗୁଡ଼ାକ ପୁରା ଯେମିତି କୋଟ୍ ହେଇଯିବ ପୁରା, ଦେଖନ୍ତୁ। ତାକୁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଆମେ ଏବେ ତନ୍ଦୁରୀ ଷ୍ଟିକ୍ ନେବା, ତାପରେ ଆମେ ଆକୁ ଆ ଭିତରେ ଭର୍ତ୍ତି କରିଦେବା। ଆମେ ଏବେ ଆକୁ ଭଲ ଭାବରେ ତନ୍ଦୁରୀ ଦେବା। ଦେଖ, ଏମିତି ହିଁ ଆମର ଲୁକ୍ସଟା ରହିବ। ତାକୁ ଟିକେ ପୋଡ଼ିବା। ଗ୍ରେଭି ପାଇଁ କ'ଣ କ'ଣ ଦରକାର ଦେଖିନେବା। ପ୍ରଥମେ ଆମକୁ ଦରକାର ଅଳେଇଚ, ଲବଙ୍ଗ, ଡାଲଚିନି ଆଉ କିଛି ଗୋଲମରିଚ, ତାପରେ କଟା ହେଇଥିବା ପିଆଜ, କିଛି ରସୁଣ ଆଉ ଅଦା, କଞ୍ଚା ଲଙ୍କା, ଆଉ ଇଏ ହେଉଛି ଶୁଖିଲା ନଡ଼ିଆ କୋରା ଆଉ ବିଲାତି। ତ ଚାଲନ୍ତୁ ଆମେ ଏବେ ଗ୍ରେଭି ବନେଇବା। କଢ଼େଇ ଗରମ ହେଇଯାଇଛି, ତେଲ ପକାଇବା। ମୁଁ ସୋରିଷ ତେଲ ପକେଇଛି, ଆପଣ ଯେଉଁ ତେଲ ଚାହିଁବେ ସେଇଟା କରିବେ, କିନ୍ତୁ ଆମେ ଯେଉଁ ଗ୍ରେଭିର ମସଲା ଯେଉଁ ତନ୍ଦୁରୀ କଲେ ତା ଦେହରେ କିନ୍ତୁ ସୋରିଷ ତେଲ ପଡ଼ିବ। ତାପରେ ଏବେ ଆମର ଏ ଯେଉଁ ରଖିଛି ଗୋଲମରିଚ, ଲବଙ୍ଗ ଆଉ ଅଳେଇଚ ଆଉ ଡାଲଚିନି, ଆକୁ ପକେଇଦେବା। ତାପରେ କାଟିକି ରଖିଥିବା ପିଆଜକୁ ମଧ୍ୟ ହାତରେ ଏମିତି ଚକଟି ଚକଟିକି ପକେଇବା।
ଏଥିରେ ଆମେ ପକେଇଦେବା କଞ୍ଚା ଲଙ୍କା, ଅଦା ଆଉ ରସୁଣ। ତାକୁ ମଧ୍ୟ ଭଲ ଭାବରେ ଭାଜିଦେବା। ଏବେ ଆମର ପିଆଜଟା ପୁରା ହେଇଯାଇଛି। ତା ଦେହରେ ଆମେ ଏବେ କାଟିକି ରଖିଥିବା ଟମାଟୋକୁ ପକେଇଦେବା। ଏବେ ଆମେ ସେଇ ଟମାଟୋରେ ପକେଇବା ଶୁଖିଲା ଲଙ୍କା, ଧନିଆ, ଜିରା, ଆକୁ ମଧ୍ୟ ଆ ଦେହରେ ପକେଇଦେବା। ଟମାଟୋଟା ପୁରା ଭଲ ଭାବରେ ହେଲା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ବିଲାତିର ସ୍କିନ୍ ସେପାରେଟ୍ ହେଲା ପର୍ଯ୍ୟନ୍ତ ଆମେ ବିଲାତିକୁ ଭାଜିବା। ଏବେ ଆମର ଟମାଟୋର ସ୍କିନ୍ ସେପାରେଟ୍ ହେଇଯାଇଛି। ଏବେ ତା ଦେହରେ ଆମେ ଶୁଖିଲା ନଡ଼ିଆ କୋରାଟାକୁ ପକେଇଦେବା। ଆକୁ ମଧ୍ୟ 1ରୁ 2 ମିନିଟ୍ ଭାଜିବା। ତାପରେ ଆକୁ ଥଣ୍ଡା କରିକି ବାଟିବା। ହେଇଯାଇଛି, ଆକୁ ଏବେ ଥଣ୍ଡା କରିଦେବା। ଏବେ ଆମେ ଆ ଦେହରେ ପାଣି ପକେଇକି ବାଟିବା, ଅଳ୍ପ ପାଣି ଦେଇକି ବାଟିବା। ଦେଖ, ପୁରା ହେଇଯାଇଛି ବଟା। ଏବେ ଆମର ସେ କଢ଼େଇଟେ ନେଇଯାଇଛି, ତା ଦେହରେ ଅଳ୍ପ ତେଲ ଦେବା। ରାଗ ଆଉ ତେଲ ନିଜ ହିସାବରେ ଦେବେ, ଯାହାକୁ ଯେତିକି ଦରକାର, ଅଧିକା କମ୍ କରିପାରିବେ। ଲୁଣ, ରାଗ, ତେଲ ଏଗୁଡ଼ାକ ସବୁ ଅଧିକା କମ୍ କରିହୁଏ। ତା ଦେହରେ ଆମେ ଜିରା ପକେଇଲେ ସେ ଗରମ ହେଉଥିବା ତେଲରେ। ତାପରେ ବାଟିକି ରଖିଥିବା ପେଷ୍ଟକୁ ମଧ୍ୟ ଆମେ ତା ଦେହରେ ପକେଇଦେବା। ତାକୁ ଆମେ ଭଲ ଭାବରେ କଷିବା। ତନ୍ଦୁରୀ ପାଇଁ ଗୋଳେଇଥିଲେ ସେଇ ମସଲା ମଧ୍ୟ ପକେଇଦେବା, ବଳିଛି ତାକୁ ମଧ୍ୟ ପକେଇଦେବା। ଇଏ ଟିକେ କଷି ହେଇଗଲେ ଆମ ମସଲାଟା, ଆମେ ତ ଭାଜିକିନା ବାଟିଛେ, ଫିର୍ ବି ଟିକେ ତେଲ ଉପରକୁ ଆସିଲେ ତା ଦେହରେ ପାଣି ପକେଇବା। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବା। ତେଲ ଏବେ ଆମର ବାହାର ହେଇଗଲାଣି, କଷାଟା ତେଲ ଦେଖାଗଲାଣି। ତା ଦେହରେ ଆମେ ପାଣି ପକେଇଦେବା। ଇଏ ଗୋଟେ ଫୁଟା ହେଇଗଲେ ଆମେ ୟା ଦେହରେ ଅଣ୍ଡାଟାକୁ ପକେଇବା। ଆମର ଏ ମସଲା ହେଇଗଲା, ଆମେ ତା ଦେହରେ ଅଣ୍ଡାକୁ ଛାଡ଼ିଦେବା। ଯାରେ ଅଣ୍ଡା ଯା, ମସଲା ଭିତରକୁ ତୁ ଯା।
ଆସୁଛି। ଏବେ ଆମେ ଅଣ୍ଡାକୁ ଆଉ ଗୋଟେ 5 ମିନିଟ୍ ଆକୁ ଆ ଭିତରେ ଅଣ୍ଡାଟା ପୁରା ମସଲାକୁ ପିଇଲା ଭଳିଆ ଟିକେ 5-10 ମିନିଟ୍ ଫୁଟେଇଦେବା। ଏବେ ଆମର ହେଇଯାଇଛି। ତା ଦେହରେ ଆମେ ଏବେ ଧନିଆ ପତ୍ର ପକେଇ ଦେଇକିନା ଗ୍ୟାସଟାକୁ ବନ୍ଦ କରିଦେବା। ପୁରା ଘୁମ ଘୁମ ବାସ୍ନା ହେଉଛି। ଆଉ ତନ୍ଦୁରୀ ଅଣ୍ଡା ମସଲା ନେଇକି ଯିବି ଆଉ ପଚାରି ବୁଝିବି କେମିତି ଲାଗୁଛି ତାଙ୍କକୁ ଟେଷ୍ଟ। ସେ ସୁଟିଂରୁ ଅଧା ଛାଡ଼ିକି ଆସିଛନ୍ତି ଆଜି। ଆମ ଘର ପାଖରେ ସୁଟିଂ ହେଉଛି, ସିଏ ଆସିଛନ୍ତି। ଖାଲି ମୁଁ ଫୋନ୍ କଲି, ଚାଖିବା ପାଇଁ ଆସିଛନ୍ତି। ଖାଲି ଚାଖିବେ, ପୁଣି ସୁଟିଂ ପଳେଇବେ। ତନ୍ଦୁରୀ ଏଗ୍ ମସଲା ଚାଖିକିନା କହିବ ହେଲା। ତନ୍ଦୁରୀ ଏଗ୍ ମସଲା ଚାଖିକିନା କହିଲ କିପରି ହେଇଛି। ସୁଟିଂ ଚାଲିଛି, ଡକେଇଲି। ବର୍ଷା ଏପଟେ, ଶୀତ ଥଣ୍ଡା, ତା ଦେହରେ ସୁଟିଂ, ତା ଦେହରେ ପୁଣି ମୋର ରୋଷେଇ ଡାକୁ ଡାକୁ।
ସେଇଥିପାଇଁ ଏତେ ବଢିଆ ବାସ୍ନା, ମୁଁ ଘର ଭିତରେ ପଶିଲା ବେଳକୁ ପୁରା ତନ୍ଦୁରୀ ତନ୍ଦୁରୀ ବାସ୍ନା। ମୁଁ ଭାବିଲି ବୋଧେ ତନ୍ଦୁରୀ ଚିକେନ ହେଉଛି ବୋଲି, କିନ୍ତୁ ଦେଖିଲା ବେଳକୁ ତନ୍ଦୁରୀ ଏଗ୍ ବୋଲି ମୁଁ ଯାହା ଶୁଣିଲି। ଏବଂ ସତରେ ସମସ୍ତେ ଜାଣିଛନ୍ତି ମୋତେ ଅଣ୍ଡା ବହୁତ ଭଲ ଲାଗେ।
ମୁଁ ସେଇଥିପାଇଁ ବିଭିନ୍ନ ପ୍ରକାର ଅଲଗା ଅଲଗା କରିକି ଦେବା ପାଇଁ ଚେଷ୍ଟା କରେ।
ଛୋଟବେଳୁ ଆମର ଗୋଟେ ଆଡଭର୍ଟାଇଜମେଣ୍ଟ ଚାଲୁଥିଲା, ସଣ୍ଡେ हो या मंडे, रोज खाओ अंडे।
କିନ୍ତୁ ମୁଁ ଦିଏନି, ବାର ଦେଖିକିନା ଦିଏ।
ଯେହେତୁ ଆମେ ଖେଳ ପିଲା, ଖେଳୁଥିଲୁ, ସେଇଥିପାଇଁ ଛୋଟବେଳେ ଆମେ ସିଝା ଅଣ୍ଡା, ବଏଲ୍ଡ ଏଗ୍, ତାପରେ ଟିକେ ହାଫ୍ ବଏଲ୍ଡ ଏଗ୍, ତାପରେ କଞ୍ଚା ଅଣ୍ଡା, ତାକୁ ଭାଙ୍ଗିକିନା ପୁରା କ୍ଷୀରରେ ମିଶେଇ ତାକୁ ମଧ୍ୟ ଖାଉଥିଲୁ। ଏମିତି ଅବସ୍ଥା ଥିଲା। ଏବେ ବଡ଼ ହେଲା ପରେ ଅଣ୍ଡାର ଯୋଉ ବିଭିନ୍ନ ପ୍ରକାର
ତମେ ବଡ଼ ହେଇଗଲ?
ଖାଦ୍ୟ ତିଆରି ହଉଛି। ନାଇଁ, ମୁଁ ଏବେ ବି ଛୋଟ ଅଛି। ତେଣୁ ସହଧର୍ମିଣୀ ଯେମିତି ଭାବରେ ବନେଇକି ଦଉଛନ୍ତି, ଆହୁରି ଭଲ ଲାଗୁଛି। ତେଣୁ ମନେ ଅଛି ଏ ଅଣ୍ଡା କଥାରୁ ଯେ ଆମେ ସ୍କୁଲ ଯୋଉ ଯାଉଥିଲୁ, ସେତେବେଳେ ମାମା ସିଝା ଅଣ୍ଡା କରିଦେଇଥିବ। ଆମର ଯେତେ ଭାଇ ଭଉଣୀ, ବଡ଼ବାପା ଝିଅ, ଦାଦା ଝିଅ, ସମସ୍ତେ ଗୋଟେ ଲାଇନ୍ କରି ଆମେ ବସିବୁ। ଅଣ୍ଡା ଚକଟା ହବ, ଭାତ ଡାଲି ସବୁ ଗୋଲ ଗୋଲ କରି ସବୁ ରହିଥିବ। ଗୋଲ ଭାତ ଗୋଟେ ପାଟିରେ ପଶିବ, ତା ଦେହରେ ହେଉଛି ଅଣ୍ଡା ସିଝା, ତା ଦେହରେ ପିଆଜ ପଡ଼ିଥିବ, ଲଙ୍କା ପଡ଼ିଥିବ, ସୋରିଷ ତେଲ ପଡ଼ିଥିବ, ଏମିତି କରିକି ଦଉଥିଲା। ତେଣୁ ସେଥିରେ ସବୁ ଭାଇ ଭଉଣୀମାନେ ଏକାଠି ବସିଥିବୁ, ସମସ୍ତେ ଖାଇବୁ, ତାପରେ ସ୍କୁଲ ଯାଉଥିଲୁ। ତେଣୁ ତାର ଗୋଟେ ମେମୋରିଜ ଏବେ ସେ ପ୍ରକାର କଥା ଆଉ ମିଳିବନି ବୋଧ ହୁଏ, କାରଣ ସହରମାନଙ୍କରେ ଯେମିତି ପରିବାର ସଂକୁଚିତ ହେଇଗଲେଣି, ସେତେବେଳେ ଯୌଥ ପରିବାର, ଆମେମାନେ ସମସ୍ତେ ବସିକି ଏକାଥରେ 10-12 ଭାଇ ଭଉଣୀ ପାଖାପାଖି ବସିକି ଖାଉଥିଲୁ, ସେତେବେଳେ ଭାରି ବଢ଼ିଆ ଲାଗୁଥିଲା। ତଥାପି ଟେଷ୍ଟ କରିବା। ବହୁତ ସୁନ୍ଦର ବାସୁଛି। ଆଘ୍ରାଣେ ଅର୍ଦ୍ଧଭୋଜନମ କୁହାଯାଏ। ଆର ଯୋଉ କ'ଣ ଝୋଳ ନା କ'ଣ ଆକୁ କୁହନ୍ତି?
ହଁ, ଝୋଳ।
ଝୋଳ। ଆମ ଓଡ଼ିଆରେ ତ ଏଗୁଡ଼ା ହଉଛି ଝୋଳ।
ଆଉ ଝୋଳ, ଆଉ ଓଡ଼ିଆରେ କ'ଣ? ଆଉ ସବୁରେ ଝୋଳ।
ଝୋଳ। ତେଣୁ ଆମେ ଅଣ୍ଡାକୁ ଟିକେ ଝୋଳ ସହିତ ଖାଇବା, ଯାହାକୁ ଗ୍ରେଭି ଇଂଲିଶରେ କୁହାଯାଉଛି।
କିଛି ନୂଆ ଲାଗିଲା ନା ନାଇଁ?
ଆଉ ଦେହରେ ନଡ଼ିଆ କୋରା ବୋଧେ ପଡ଼ିଛି। ନଡ଼ିଆ କୋରାଟା,
ନା, ଶୁଖିଲା ନଡ଼ିଆ, ହଁ। ଶୁଖିଲା ନଡ଼ିଆ।
ନଡ଼ିଆ କୋରାଟା ଏତେ ବଢ଼ିଆ ଭାବରେ କୁଡ଼କୁଡ଼ କୁଡ଼କୁଡ଼ ହେଉଛି ପାଟିରେ ଭିତରେ। ଏମିତିରେ ଅଣ୍ଡାଟା ବହୁତ ସଫ୍ଟ, ତା ସହିତ ନଡ଼ିଆ କୋରାଟା ଏତେ ବଢ଼ିଆ ଭାବରେ ପାଟି ସହିତ ପାଟିରେ ଆସୁଛି।
ଆଉ ଗୋଟେ ବଢ଼ିଆ ଖଟିଲି ଖଟି ଲାଗୁଛି।
ଦହି ପଡ଼ିଛି।
ଦହି ପଡ଼ିଛି।
ବିଲାତି ବି ପଡ଼ିଛି।
ବିଲାତି ପଡ଼ିଛି। ତେଣୁ ଗୋଟେ ବଢ଼ିଆ ଖଟାଟେ ପାଟିକୁ ଆସୁଛି ଆଉ ଗୋଟେ ହାଲକା ରାଗ, ମସ୍ତ ରାଗଟେ ଗୋଟେ ହେଉଛି ଆସୁଛି। ଏଇ ପାଗକୁ ତ ଏ ରାଗ ବଢ଼ିଆ ବାଗ। ପାଗ, ରାଗ ଆଉ ବାଗ ଇଏ ଗୋଟେ ବଢ଼ିଆ ଭାବରେ ହେଇଛି।
ତ ବାଗିଲା ହେଇଛି ତାହେଲେ ତରକାରୀଟା।
ପୁରା ପାଗଟା ସଲିଡ୍ ହେଇଛି, ମାନେ ଏ ପାଗ ବି ସଲିଡ୍ ହେଇଛି, ସେ ପାଗ ସହିତ ଏ ପାଗ ବି ପୁରା ଛିଞ୍ଚତ ହେଇଛି। ବହୁତ ବଢ଼ିଆ, ବହୁତ ସୁନ୍ଦର, ପୁରା ଫାଣ୍ଟାଷ୍ଟିକ, ବମ୍ବାଷ୍ଟିକ ଆଣ୍ଡ କ'ଣ ଆହୁରି କ'ଣ କ'ଣ ସବୁ stick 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 stick.
ଆଉ କ'ଣ ଷ୍ଟିକ୍ ମାନେ କ'ଣ ବାଡ଼େଇବ ନା କ'ଣ ମତେ ଷ୍ଟିକ୍ରେ?
ନାଇଁ ନାଇଁ, ତମେ ତ ଆ ଭିତରେ କଣ୍ଟା ପୁରେଇ ଦେଇକିନା ବୋଧେ ପୋଡ଼ି ଦେଇଛ।
କଣ୍ଟା?
ଏଇଟା କ'ଣ ପୋଡ଼ା ଅଣ୍ଡା?
ତମେ ବି ନା, ଏଇଟା ହଉଛି ତନ୍ଦୁରୀ ଅଣ୍ଡା।
ସେଇ ପୋଡ଼ା।
ସାଇରିଟେ ହଉ ମୋ ତରକାରୀ ବିଷୟରେ।
ଆହା, ଏଗ ତନ୍ଦୂରୀ ମସଲା, ମନ ହୁଏ ମୋର ଉଲାଲା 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 ଉଲାଲା।
ପ୍ଲିଜ ପ୍ଲିଜ, ମତେ
ଉଲାଲା ଉଲାଲା।
ମୁଁ ଆଉ ମୋ ଆ ବିଷୟରେ ମୋର ଆଉ ଶବ୍ଦ ନାହିଁ, ଶବ୍ଦ ନାହିଁ, ମୋ କିଛି କହିପାରିବିନି।
ଆহ, ଉଲାଲା।
ମାଲୋ, ମୁଁ ଘଣ୍ଟାଏ ଖଣ୍ଡେ ହସିଲିଣି, ଆଉ ହସି ପାରିବିନି। ଏମିତି କ'ଣ କହିବି ମୁଁ କହିଦେଉଛି। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ମୋତେ ସତରେ ବହୁତ ଭଲ ଲାଗୁଛି। ମୁଁ ଭାବିନଥିଲି ଏତିକି ଆଗକୁ ଯିବି ବୋଲି। ତ ବହୁତ ବହୁତ ଧନ୍ୟବାଦ।
ତମର 25,000ରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ହେଇଯାଇଥିବାରୁ ତମକୁ ଅଶେଷ ଅଶେଷ ଅଭିନନ୍ଦନ ଏବଂ ଶୁଭକାମନା। ତେଣୁ ମୁଁ ତ ବେଶୀ ଖୁସି ଯେ ତମେ, ମୁଁ ଟିକେ ଲୋଭିଟା ଯେ ତମେ ଯେତେ ସୁନ୍ଦର ସୁନ୍ଦର ମାନେ ରୋଷେଇ କରିବ, ସେତେ ମୋର ଲାଭ, ମୁଁ ମାନେ ଟେଷ୍ଟ କରିବା ପାଇଁ ମୋତେ ମିଳୁଛି। ତେଣୁ ଦର୍ଶକମାନେ, ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ମୋତେ ଅଧିକାରୁ ଅଧିକା ନୂଆ ଖାଦ୍ୟ ଟେଷ୍ଟ କରିବା ପାଇଁ ମିଳୁ। ଧନ୍ୟବାଦ।
ମୋର ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଣ୍ଡ ବହୁତ ସାରା ଭଲ ପାଇବା। ଏମିତି ଆପଣମାନଙ୍କ ଭଲ ପାଇବା ବି ମୋ ସହିତ ରହିଥିବ ବୋଲି ମୁଁ ଆଗକୁ ମଧ୍ୟ ଆଶା କରୁଛି। ଧନ୍ୟବାଦ।